ମୁଢ଼ି ଉପରେ ଲାଗିବ ଜିଏସ୍ଟି। ଏନେଇ ଜିଏସ୍ଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅଣ ବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ ଏଭଳି 5% ଜିଏସ୍ଟି ଲାଗିବ। ମୁଢ଼ି, ଚୁଡ଼ା, ଖଇ, ଲିଆକୁ ପ୍ୟାକିଂ କରି ବିକିଲେ 5% ଜିଏସ୍ଟି ଦେବା ପାଇଁ ପଡ଼ିବ। ରାଜ୍ୟରେ ମୁଢ଼ି ଏକ ପ୍ରିୟ ଖାଦ୍ୟ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସହ ଉପକୂଳବର୍ତ୍ତୀ ଜିଲ୍ଲାରେ ମୁଢ଼ିକୁ ପ୍ରମୁଖ ଖାଦ୍ୟ ଭାବରେ ବିଚାର କରାଯାଏ। ଅନେକ ଲୋକ ଜଳଖିଆରେ ମୁଢ଼ିକୁ ବ୍ୟବହାର କରନ୍ତି। ମୟୂରଭଞ୍ଜରେ ମୁଢ଼ି ସହିତ ମାଂସକୁ ମଧ୍ୟ ପ୍ରିୟ ଖାଦ୍ୟ ଭାବେ ଗଣାଯାଏ। କିନ୍ତୁ ଏବେ ମୁଢ଼ିର ପ୍ୟାକିଂ ଉପରେ 5% ଜିଏସ୍ଟିକୁ ନେଇ ଦର ବଢ଼ିବାର ଆଶଙ୍କା କରାଯାଉଛି। ଆଉ ଏଛଡ଼ା କ୍ଷୀର, ଦହି, ଗୁଡ଼ ବି ଜିଏସ୍ଟି ପରିସରଭୁକ୍ତ ହେବା ପାଇଁ ଯାଉଛି ବା ଏଥିପାଇଁ ନିଷ୍ପତ୍ତି ନିଆଯାଉଛି। ଅଣବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ ଏଭଳି 5% ଜିଏସ୍ଟି ଲାଗିବ ବୋଲି ଜଣାପଡ଼ିଛି। ମୁଢ଼ି, ଚୁଡ଼ା, ଖଇ ଆଉ ଲିଆକୁ ପ୍ୟାକିଂ କରି ବିକିଲେ 5% ଜିଏସ୍ଟି ଲାଗିବ। ରାଜ୍ୟରେ ମୁଢ଼ି ଏକ ପ୍ରିୟ ଖାଦ୍ୟ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସହିତ ଉପକୂଳବର୍ତ୍ତୀ ଜିଲ୍ଲାରେ ମୁଢ଼ିକୁ ପ୍ରମୁଖ ଖାଦ୍ୟ ଭାବରେ ବିଚାର କରାଯାଉଛି। ବାରିପଦାର ମୁଢ଼ି ମାଂସ ମଧ୍ୟ ବେଶ ପ୍ରିୟ ଖାଦ୍ୟ, ଜଣାଶୁଣା ଖାଦ୍ୟ। କିନ୍ତୁ ଏବେ ମୁଢ଼ିର ପ୍ୟାକିଂ ଉପରେ 5% ଜିଏସ୍ଟିକୁ ନେଇ ପ୍ରଶ୍ନ ଆସୁଛି ଆଉ ଦର ବୃଦ୍ଧି ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ତେଣୁ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ମୁଢ଼ି, ଖଇ, ଲିଆ ଏଗୁଡ଼ିକ ଉପରେ ବା ଅଣବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ କାହିଁକି ଜିଏସ୍ଟି ଲାଗିବା ପାଇଁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଢ଼ି, ଲିଆ, ଖଇ ଏସବୁ ଅଣ ବ୍ରାଣ୍ଡେଡ୍ ସାମଗ୍ରୀ ଉପରେ 5% ଜିଏସ୍ଟି ଲାଗିବା ପାଇଁ ଯାଉଛି। ଜିଏସ୍ଟି ପରିଷଦ ବୈଠକରେ ଯେଉଁ ନିଷ୍ପତ୍ତି ହେଇଛି, ଗରିବଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିବ, ଏକଥା କୁହାଯାଇପାରେ କି? କାରଣ ଏଇ ପ୍ରକାର ଜିନିଷ ଗୁଡ଼ିକ ଯେଉଁଗୁଡ଼ିକ ଗରିବଙ୍କର ଜଳଖିଆ ଭାବରେ ବିଚାର କରାଯାଏ, ଗରିବଙ୍କ ଖାଦ୍ୟ ଭାବରେ ବିଚାର କରାଯାଏ, ତା ଉପରେ ମଧ୍ୟ ଜିଏସ୍ଟିର ଛାଟ।
ଦେଖନ୍ତୁ, ଯାହା ଅରିଜିନାଲି ଯୋଉ ଜିଏସଟି ପ୍ୟାଟର୍ନ ତିଆରି ହେଇଥିଲା, ସେଥିରେ ଖାଦ୍ୟ ପଦାର୍ଥ ଏବଂ ଅନବ୍ରାଣ୍ଡେଡ, ଅନପ୍ୟାକ୍ଡ ସେଗୁଡ଼ିକ ଏକ୍ସେମ୍ପଟେଡ କାଟାଗୋରୀରେ ଆସୁଥିଲା। ତ ବର୍ତ୍ତମାନ ଯାହା ନିଷ୍ପତ୍ତି ହେଇଛି ଯେ ଏଇ ଯୋଉ ବେସିକ ଖାଦ୍ୟ ପଦାର୍ଥ, ଯୋଉଥିରେ ଯେମିତିଆ ମୁଢି ହେଲା, ଖଇ ହେଲା, ଏଇ ସବୁ ଜିନିଷ ଉପରେ ବର୍ତ୍ତମାନ 18 ତାରିଖରୁ 5% ଜିଏସଟି ଲାଗିବାର ଯୋଉ ଯୋଜନା କରାଯାଇଛି ଏବଂ ଆପ୍ଲିକେବଲ ମଧ୍ୟ ହବ, ସେଇଟା ନିଶ୍ଚୟ ସାଧାରଣ ବର୍ଗର ଲୋକଙ୍କୁ ନିଶ୍ଚୟ ଟିକେ ତାଙ୍କ ପାଇଁ ଏଇଟା ଗୋଟେ କନସର୍ନ। ଏବଂ ସେମାନେ ଏଇ ଯୋଉ ତାଙ୍କର ନିତିଦିନିଆ ବା ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ଉପରେ ଜିଏସଟି ଲାଗିବା ଏବଂ ତାଙ୍କୁ ସେଥିପାଇଁ ଅଧିକା ପଇସା ଦେବା, ଆଜ ଇଟ୍ ଇଜ ଏଇ ଯୋଉ ମୁଦ୍ରାସ୍ଫୀତି କୁହନ୍ତୁ ବା ଖାଦ୍ୟ ପଦାର୍ଥ ଉପରେ ତାର ଯୋଉ ବେସିକ କଷ୍ଟ, ସେଇଟା ମଧ୍ୟ ବାଧୁଛି।
Exactly. ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, 2 ବର୍ଷ ଧରି କରୋନା ସମୟରେ ଲୋକେ କେମିତି ହନ୍ତସନ୍ତ ହେଇଛନ୍ତି।
ଥିଲା ଯେ ଖାଦ୍ୟ ପଦାର୍ଥ ଉପରେ ଜିଏସଟି ଲାଗିବ ନାହିଁ ଏବଂ ଖାଦ୍ୟ ପଦାର୍ଥକୁ ସହଜ ସରଳ ଉପାୟରେ ଲୋକଙ୍କ ପାଖରେ କମ ଦାମରେ ପହଞ୍ଚେଇ ପାରିବ, ସେଇଟା ନିଶ୍ଚୟ ୟା ଦ୍ୱାରା ବାଧାପ୍ରାପ୍ତ ହବ। ଏବଂ ଖାଦ୍ୟ ପଦାର୍ଥ ଉପରେ ଯୋଉ କମନ ମ୍ୟାନ ର ଯୋଉ ରାଇଟ ରହୁଛି ବା କମନ ମ୍ୟାନ ର ଯୋଉ କମ ଦାମରେ ସେ ଜିନିଷ ପାଇବା ପାଇଁ ଯୋଉ ହକ୍ ରହୁଛି, ସେମାନେ ସେଥିରୁ ବଞ୍ଚିତ ହେବେ। ତେଣୁ ସରକାର ବୋଧହୁଏ ଆ ଉପରେ ଯଦି ପ୍ରୋଟେଷ୍ଟ ହବ ବା ସେଇ ପ୍ରକାର ରିଆକ୍ସନ ଆସିବ, ହୁଏତ ସରକାର ପୁଣି ଥରେ ଚିନ୍ତା କରିପାରନ୍ତି। କିନ୍ତୁ ଆଜିକା ଦିନରେ 18 ତାରିଖରୁ ଏଇଟା ଲାଗୁ ହବ। ଗରିବ ଲୋକଙ୍କ ଉପରେ ନିଶ୍ଚୟ ଏଇଟା ଗୋଟେ ମାଡ଼ ପଡିଲା ବୋଲି ଲାଗିବ।
ତ ଦେଖନ୍ତୁ, 2 ବର୍ଷ ଧରି କରୋନା କାଳ ଭିତରେ ଲୋକେ କେମିତି ଜୀବିକା ହରାଇଛନ୍ତି, ଲୋକଙ୍କ ପାଖରେ ପଇସା ନାହିଁ, ତା ଭିତରେ ଖାଦ୍ୟର ମୁଦ୍ରାସ୍ଫୀତି, ଦରଦାମ ହୁ ହୁ ହୋଇ ବଢ଼ିଛି। ତ ଲୋକଙ୍କ ପାଖରେ ଯେତେବେଳେ ପଇସାର ଅଭାବ ଅଛି, ଏଗୁଡ଼ିକ ଯେଉଁ ଗରିବ ଲୋକଙ୍କର ଖାଦ୍ୟ, ପିପୁଲିଷ୍ଟ ସରକାରର କାମ ହେଉଛି ଲୋକଙ୍କୁ ମଜବୁତ କରିବା, ଆର୍ଥିକ ଭାବରେ ଅଗ୍ରସର କରାଇବା। କିନ୍ତୁ ମୁଢ଼ି, ଲିଆ, ଖଇ ଏସବୁ ଉପରେ ଜିଏସ୍ଟି ଲଗେଇ ସରକାର ରାଜକୋଷରେ କେତେ ଟଙ୍କା ପାଇବେ ଯେ ଗରିବଙ୍କ ମୁଣ୍ଡରେ ଚଡ଼କ ଲଗାଉଛନ୍ତି? ଏ ନିଷ୍ପତ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ ଅନ୍ତତଃ ଠିକ୍ ନୁହେଁ, ଏକଥା କୁହାଯାଇପାରିବ କି?
ଆପଣ ଯାହା କହିଲେ ମୁଁ ସେଥିରେ ଏକମତ ଯେ କୋଭିଡ ପରବର୍ତ୍ତୀ ସମୟରେ ଗରିବ ଲୋକମାନେ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ କିଭଳି ଭାବରେ ଲୋକଙ୍କ ପାଖରେ ଖାଦ୍ୟ ପଦାର୍ଥ ପହଞ୍ଚି ପାରିବ, ସୁଲଭ ମୂଲ୍ୟରେ ପହଞ୍ଚି ପାରିବ, ଠିକ ଭାବରେ ଯୋଉ ସପ୍ଲାଇ ଚେନ୍ ଅଛି ସେଇଟା ମଧ୍ୟ ଠିକ ଭାବରେ ପହଞ୍ଚି ପାରିବ, ସେଇଟା ଗୋଟେ ବଡ କଥା। ଏବଂ ଯେହେତୁ ଆମେ ବାରମ୍ବାର ଦେଖିଛୁ ଲୋକଙ୍କ ହାତରେ ପଇସା ନାହିଁ ଏବଂ ତାଙ୍କର ଯେତିକି ପଇସା ଅଛି ସେଥିରେ ତାଙ୍କର ପ୍ରଥମ ରିକ୍ୱାରମେଣ୍ଟ ହଉଛି ସେମାନେ ଖାଇ ପିଇକି ବଞ୍ଚିବେ। ତେଣୁ ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ବେସିକ ଖାଦ୍ୟ ପଦାର୍ଥ ଉପରେ ଜିଏସଟି ଲଗେଇବା ପାଇଁ, ସେଟାକୁ ବୋଧେ ସାଧାରଣ ଲୋକ ଗ୍ରହଣ କରିବା କଷ୍ଟ ହବ।
କାରଣ ଏଇଟା ବେସିକ ଫିଲୋସଫି ଏଗେନଷ୍ଟ ଯାଉଛି ଏବଂ ସ୍ପେଶାଲି ଯେତେବେଳେ ମୁଦ୍ରାସ୍ଫୀତି ଅଧିକ ସ୍ତରରେ ଅଛି, ଆଜିକା ଦିନରେ ମଧ୍ୟ 7% ଉପରେ ଅଛି ଏବଂ ମୁଦ୍ରାସ୍ଫୀତିରେ ପ୍ରଥମ ଭିକ୍ଟିମ ହଉଛନ୍ତି ଗରିବ ଲୋକମାନେ। ଏବଂ ଯେତେବେଳେ ଖାଦ୍ୟ ପଦାର୍ଥ ଦାମ ଅତ୍ୟଧିକ ବଢି ଯାଇଥାଏ, ସେମାନେ ଅନେକ ସମୟରେ ଖାଦ୍ୟପେୟ ପାଇବାରୁ ମଧ୍ୟ ବଞ୍ଚିତ ହେଇଥାନ୍ତି। ତେଣୁ ତାଙ୍କ ଉପରେ ଏବଂ ସେମାନେ ଯେତେବେଳେ ଏଥିରୁ ଭିକ୍ଟିମ ହଉଛନ୍ତି, ତାଙ୍କ ଉପରେ ଏଇ ସମୟରେ ଜିଏସଟି ଲଗେଇବା ବୋଧେ ଆପ୍ରୋପ୍ରିଏଟ ସମୟ ନୁହେଁ। ଏବଂ ପ୍ରକୃତ ଗୋଟେ ଯଦି ବିଜନେସ ଡିସିସନ ବା ଟ୍ୟାକ୍ସିଂ ଡିସିସନ କହିବେ, ଏଇଟା କେତେ ଦୂର ଆପ୍ଲିକେବଲ ହବା କଥା, ସେଇଟା ନିଶ୍ଚୟ ସାଧାରଣ ଲୋକମାନେ ତାକୁ କନସିଡର କରିବେ। କିନ୍ତୁ ଏଥିରୁ ଯେତିକି ବି ଟ୍ୟାକ୍ସ କଲେକ୍ଟ କରିବେ, ମୁଁ ଭାବୁନି ଏଇଟା ଗୋଟେ ବଡ ଜିନିଷ ଯୋଉଥିପାଇଁ ଗୋଟେ ମାସ ରେ ଲୋକମାନଙ୍କୁ ଅଧିକ କଷ୍ଟ ବା ଅଧିକା କଷ୍ଟ ପଡିବ, ସେଇଟା ଆକ୍ସେପ୍ଟେବଲ ହବା କଥା।
ସାହୁ। ଶ୍ରୀଯୁକ୍ତ ସାହୁ, ୟାକୁ ନିୟନ୍ତ୍ରଣ କରିବା ମଧ୍ୟ ସରକାରଙ୍କ କ୍ଷେତ୍ରରେ କଷ୍ଟ ହେବନି? ଆପଣ ଦେଖନ୍ତୁ, କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ମୁଢ଼ି, ଖଇ, ଲିଆ ଏଗୁଡ଼ିକ ବିକ୍ରି କରନ୍ତି ପ୍ୟାକିଂ କରି, କିମ୍ବା ସାହି ସାହି ବୁଲି କିଛି ଲୋକ ସାଇକେଲରେ ମୁଢ଼ି, ଖଇ ଏସବୁ ବିକ୍ରି କରନ୍ତି, ତ ଏମାନଙ୍କୁ ଜିଏସଟି ଅନୁବନ୍ଧିତ କରିବା, ସେମାନଙ୍କର ଜିଏସଟି ରେଜିଷ୍ଟ୍ରେସନ ହେବ, ସେମାନେ ଜିଏସଟି ଦେଇ ଜିନିଷ ବିକିବେ, ଏସବୁକୁ ନିୟନ୍ତ୍ରଣ କରିବା ବି କଷ୍ଟକର ହେଇପାରେ। ହୁଏତ ମଲ୍ ଭିତରେ ଯେଉଁଠି ମୁଢ଼ି ପ୍ୟାକେଟ୍ ବିକା ହେଉଛି, ସେଥିରେ ଜିଏସଟି ନିଆଯାଇପାରେ, କିନ୍ତୁ ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ତାଙ୍କଠାରୁ ଜିଏସଟି କେମିତି ଆଦାୟ କରାଯିବ ଏଥିରେ?
ନାଇଁ, ସେମାନେ ତ ଏକ୍ସେମ୍ପଟେଡ ଲିମିଟ ବାହାରକୁ ମତେ ଲାଗୁନି ଯେ ଏ ଯୋଉମାନେ ବିକିଛନ୍ତି, ଯୋଉ ଥ୍ରେସୋଲ୍ଡ ଲିମିଟ ଅଛି, ସେମାନେ ତା ବାହାରକୁ ଯିବେ, ଯୋଉଥିପାଇଁ ସେ ତାଙ୍କ ଉପରେ ଟ୍ୟାକ୍ସ ଲାଗିବ। କିନ୍ତୁ ବଡ ଚାଷୀ ଯୋଉମାନେ ଏଇ ବ୍ୟବସାୟରେ ଲିପ୍ତ ଅଛନ୍ତି ବା ଯୋଉମାନେ ବିକ୍ରି କରୁଛନ୍ତି, ଯୋଉମାନଙ୍କର ଟର୍ନଓଭର ଥ୍ରେସୋଲ୍ଡ ଲିମିଟ ଉପରେ ଅଛି, ସେମାନେ ରେଜିଷ୍ଟ୍ରେସନ ଦରକାର, ଟ୍ୟାକ୍ସ ଦରକାର। ଏଇ ଯୋଉ ଛୋଟକାଟିଆ ବ୍ୟବସାୟ ମାନେ ଅଛନ୍ତି, ତାଙ୍କ ଉପରେ ବୋଧହୁଏ ଟ୍ୟାକ୍ସ ପଡିବ ନାହିଁ, କାରଣ ସେମାନେ ସେଇ ଯୋଉ ଲିମିଟ ଫିକ୍ସ କରିଛନ୍ତି ବା ଯୋଉ ଯୋଉ ରିକ୍ୱାରମେଣ୍ଟ ଅଛି, ସେଟାକୁ ବୋଧେ ଫୁଲଫିଲ କରିବାର ନାହିଁ। ତାକୁ ଆମେ ଚେକ୍ କରିବା ଯେ ପ୍ରକୃତରେ ଡିଟେଲ୍ସ କଣ ଆସିଛି। ଆମେ ଯୋଉ ଜିଏସଟି ଗାଇଡଲାଇନ ଅଛି, ତାକୁ ମଧ୍ୟ ଦେଖିବା, ତାପରେ ବିଚାର କରିବା ଯେ ପ୍ରକୃତରେ କୋଉ ଲୋକମାନେ ଏଥି ଦ୍ୱାରା କ୍ଷତିଗ୍ରସ୍ତ ହେବେ ଏବଂ କେତେ ଲିମିଟ ଉପରକୁ ଯୋଉ ଫାଇନ ପ୍ରିଣ୍ଟ ତା ଦେହରେ ଆସିବ, ତା ଭିତରେ ଆମେ ଦେଖିଲା ପରେ ଆମେ ଡିସାଇଡ କରିବା ଯେ ଏଇଟାକୁ କିଭଳିଆ ଭାବରେ ହ୍ୟାଣ୍ଡେଲ କରିବା କଥା। କିନ୍ତୁ ଏଇ ଯୋଉ ଛୋଟ ବ୍ୟବସାୟୀ ମାନେ ଅଛନ୍ତି, ହୁଏତ ସେମାନେ ଏଥିରୁ ବାଦ ମଧ୍ୟ ପଡିପାରନ୍ତି।
ଓକେ, ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। କିନ୍ତୁ ଗରିବରୁ ଗରିବ ଲୋକଙ୍କର ଜଳଖିଆ ଭାବରେ ବିବେଚିତ ହେଉଥିବା ମୁଢ଼ି, ଖଇ, ଲିଆ ଏସବୁକୁ ଜିଏସଟି ପରିସରଭୁକ୍ତ କରାଯାଇଛି ଆଉ ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ପିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।